ରାତାରାତି ଯିବି। ଏଇଠୁ ସରିଲେ ପ୍ରୋଗ୍ରାମ ମୁଁ ଇମିଡିଏଟ ଯିବି। ମୁଁ ବି ବ୍ୟସ୍ତ ଅଛି ଆପଣଙ୍କ ପାଇଁ। ତେବେ ଫିଲ୍ମ ଡାଇଲଗ କହିବି, ହଁ କହିବି, ତୁମେ ରୁହ ନା ହୋ। ଫିଲ୍ମ ଭାଇ ଧରିବ ବୋ ଟିକେ, ଆଉ କିସ କହିବି, ଆଉ ଅର୍ଗାନ ପ୍ୟାଡ ମିଶେଇକି ଟିକେ ଧରିବ। ଆଉ ମୋ ସାମ୍ନାରେ ଚପଲ ପିନ୍ଧି ଯିବା ପାଇଁ ସାହସ କେମିତି କଲୁ? ନାଇଁ ରେ ସତୁରା, ଭଗବାନ ମତେ ସବୁ ଦେଲେ, ହେଲେ ଗୋଟାଏ ଜିନିଷ ବାଦ କରିଦେଲେ, ସେଇଟା ହଉଛି କ୍ଷମା। ମୁଁ ଜୀବନରେ କାହାକୁ କ୍ଷମା କରିପାରିଲିନି। ତୁ ଆଜି ମୋ ସାମ୍ନାରେ ଚପଲ ପିନ୍ଧି ଚାଲିଗଲୁ, କାଲି କିଏ ମୋ ଛାତି ଉପରେ ଜୋତା ପିନ୍ଧିକି ପଳେଇବ। ନା, ତୁ ଚପଲ ପିନ୍ଧି ପାରିବୁନି। ନାଗା, ତା ଗୋଡ ଦିଟା କାଟିଦେ। ଜୟ ଶ୍ରୀରାମ। ରେ ନବୀନା, ଭୋଟଟା ଟିକେ ଦେ। ମାଧବ ମଙ୍ଗରାଜ ଜେଲରୁ ଖଲାସ ହବା ଖବରଟା ଟୁଲୁ ଛୋଟରାୟ ପାଖରେ ପହଞ୍ଚିବା ଉଚିତ। ଟୁଲୁ ରେ, ଏ ଟୁଲୁ, ଦିନ କେଇଟା ଜେଲରେ ରହିଲି ବୋଲି ମୋ ଜାଗା ମାଡ଼ି ବସି ମାମୁଲି ଟୁଲୁରୁ ମାଫିଆ ଡନ୍ ଟୁଲୁ ଭାଇ ପାଲଟି ଯାଇଛୁ। ସଭା ମାରୁଛୁ ତ ମଣିଆକୁ ଯା। ଜୟ ଶ୍ରୀରାମ। ହେଲା ନା ବୋ? ଶୀତ ଦିନରେ ଚାକରରେ ହାତଟାକୁ ପକଡ଼ରେ ଭର୍ତ୍ତି କରି ବୋଲଛ, ତାଳି ମାରିଦେଲେ ଗେଣ୍ଡା କଥା କରୁଛ। ଏଇ ଭାଇ, ଏଇ ଥିଲା ପ୍ରଥମ ଥିଲା ବାବୁ I love you, ତାପରେ କଲି ଜୟ ଶ୍ରୀରାମ ଫିଲ୍ମ। ଆପଣମାନଙ୍କ ଭିତରେ କୋଉ ଫିଲ୍ମର କହିବି?
ଜଗା ହାତରେ ପଘା।
ଅନାନି, ଆଚ୍ଛା।
ପ୍ରଥମ ଫିଲ୍ମଟା ସେଟା ପଳେଇଲା।
ଆଚ୍ଛା, ଏ ଟିକେ ଦିଏ ରେ ଭାଇ, କିସ ଦେଇତେ ମତେ, କିସ ମତେ ନାଗୁ ନାହିଁ ଭାଇ। ଗୋଟେ ମୋର ଫିଲ୍ମ ଥିଲା ଉଦଣ୍ଡି ସୀତା, ମନେ ଅଛି? ଦେଖିଛନ୍ତି ନା? ମୁଁ କହିବି, ରଣଭୂମିର ବି କହିବି। ଫିଲ୍ମ ଉଦଣ୍ଡି ସୀତା। ଶୁଖିଲା କାଠ ବୋହି ବୋହି କେତେ ଦିନ ଜୀବନ ବିତେଇବୁ? ମୋ ବଗିଚା ଘରକୁ ଚାଲିଆ, ଆରାମରେ ରଖିବି। ଆସିବୁ ନା? ଆ। ଏଇ ଅନାନି, ଇଏ ପାରୁନାହାନ୍ତି। ଏଠି ପରା ଲେଖା ହେଉଛି ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଏଇ ଅନାନି, ସୁରୁଜାକୁ ଦଉଛ, ଗାଁ ବାଲାକୁ ଦଉଛ, ମୋ ବେଳକୁ ଜାକି ହଉଛ ନା? ଆଚ୍ଛା ଆଚ୍ଛା ଆଚ୍ଛା। ଏ ଗଣିତ ଇଂରାଜୀ କିଏ ପଢିବ? ସେଗୁଡାକ ତ ଟୁକୁନା ପଢିବ ନାଇଁ କିରେ ଟୁକୁନା? ଏଇ ଅନାନି, ମୁଁ ଭୂଗୋଳ ପଢିବି। ଏଇ ଜ୍ୟୋତି ମାଷ୍ଟରାଣୀ, ମୁଁ ତ ଦେହର ଭୂଗୋଳ ପଢିବି। ଏଇ ଅନାନି, ମନେ ଅଛି ଜ୍ୟୋତି ମାଷ୍ଟରାଣୀ, ଝାପ୍ଟା ମାରିଥିଲୁ, ମନେ ଅଛି? ସେ ଝାପ୍ଟାର ପ୍ରତିଧ୍ୱନି ଗାଁ ଗଣ୍ଡା ବଣ ଜଙ୍ଗଲ ସବୁଆଡେ ବିସ୍ଫୋରିତ ହେଇ ଉଠିଥିଲା।
ତୋ ଅବସ୍ଥା ମୁଁ ଏମିତି କରିବି, ତୁ ଗାଁ ଦାଣ୍ଡରେ ମୁହଁ ଟେକି ବାଟ ଚାଲି ପାରିବୁନି। ଏ ଅନାନି, ଆଉ କୋଉ ଫିଲ୍ମର କହିବି? ରହ, ତୁ ବଡ ମୋର ନିକଳା କଥା କହୁଛି। ଏ କିସ ତୋର ହଇ ହଇ କହିବି, ର ତୁଇ ର। ଆଉ ତୁ ଥିଲେ ମୋ ଡର କାହାକୁ? ଚାମୁଣ୍ଡା, ରୋହିଣୀ ନକ୍ଷତ୍ର ଶିଶୁପୁତ୍ର, ସେ ଶିଶୁପୁତ୍ରକୁ ବଳି ଦେଇପାରିଲେ ମୁଁ ଅମର ହେଇଯିବି, ଅଜୟ ହେଇଯିବି, ସାରା ପୃଥିବୀର ରାଜ କରିବି ମୁଁ। ହେ ସାବିତ୍ରୀ, ସେଦିନ ବି ତୋ ପୁଅକୁ ବଳି ଦେଲା ବେଳେ ତୁ ଏମିତି ଜିଦ୍ କରିଥିଲୁ, ଆଜି ତୋ ନାତିକି ବଳି ଦେଲା ବେଳେ ସେମିତି ଜିଦ୍ କରୁଛୁ। ଚାମୁଣ୍ଡା, ଚାମୁଣ୍ଡା, ଚାମୁଣ୍ଡା। Thank you. ଆପଣମାନେ ମତେ ଏତେ ସମୟ ଟଲରେଟ୍ କଲେ, ମତେ ଭଲ ପାଇଲେ, ସ୍ନେହ ଦେଲେ, କଣ ଦେଲେ ମୁଁ ଜାଣିନି। ତଥାପି ମୁଁ କମିଟିର ଭାଇମାନଙ୍କୁ, ଚନ୍ଦନ ଏବଂ ଗଣେଶ ବାବୁ, କୁଶ ବାବୁ, ସବୁ ଭାଇମାନଙ୍କୁ ମୋର ବହୁତ ବହୁତ ସମ୍ମାନ। ମୋ ପୁଅ ପୁତୁରା ବୟସର ହେଲେ ବି ଯେ ଆପଣମାନେ ଡାକି ନଥିଲେ ମୁଁ ଆଜି ଏଇମାନଙ୍କୁ, ମୋର ଭାଇ ଭଉଣୀମାନଙ୍କୁ ଦେଖିପାରିନଥାନ୍ତି ବା ଦି ପଦ କଥା ହେଇପାରିନଥାନ୍ତି। ଖୁସି ଲାଗିଲା, ମୋର ମା ମାଉସୀ ମାନେ ବହୁତ ଆସିଛନ୍ତି, ଯୋଉମାନେ କି ତାଙ୍କର ପୁଅ ରାଇମୋନକୁ ଭଲ ପାଆନ୍ତି, ଭଲ ପାଆନ୍ତି, ସ୍ନେହ କରନ୍ତି। ଆପଣମାନେ ତ ଟୋକାମାନେ ତ, ମୁଁ ତ ବଞ୍ଚିଛି ଟୋକାମାନଙ୍କ ପାଇଁ, ଆଉ ଝିଅମାନେ ମତେ ଗାଳି ଦିଅ ପଛେ, ତମମାନଙ୍କ ସ୍ନେହ ଶ୍ରଦ୍ଧାରୁ ବଞ୍ଚିଛି। ରହ, ଅନଲାଇନ କହିହବ ନାହିଁ। ଆପଣଙ୍କର ଗୋଟାଏ ନାଟକର ସଂଳାପ କହିବି, ତାପରେ ମତେ ବିଦାୟ ଦେବେ। ମୁଁ ଗୋଟେ କଥା ଆପଣମାନେ ଶୁଣିଲେ ଖୁସି ହେବେ ଶୁଣି। ମୁଁ ଆପଣଙ୍କର ଗାଁର ପିଲା, ଥିଏଟରରେ ବି ନାଁ କରିଛି, ସିନେମାରେ ବି ନାଁ କରିଛି, ଯାତ୍ରାରେ ନାଁ କରିଛି, ଏବେ ସିରିଏଲରେ ନାଁ କରୁଛି। ତେଣୁ ଥିଏଟର ପାଠ ପଢିଛି ମୁଁ, ସେଇ ପାଠ ଉପରେ ଗୋଟେ କଥା କହୁଛି। ଭାଓଲିନ ଟିକେ ଧରିବ। ମୁଁ ଚନ୍ଦନ ହଜୁରୀ କହୁଛି, ସକାଳର ଅପେକ୍ଷାରେ ଅନିଦ୍ରା ହେଇ ବସି ରହିଛି ମୁଁ, ହେଲେ ସେ ଅପେକ୍ଷାର ଶେଷ କାହିଁ? କେବେ କେବେ ନବଦିଗନ୍ତରେ ସିନ୍ଦୁରା ଫାଟିବ, କେବେ ନବରବିର କିରଣ ଉଦ୍ଭାସିତ ହବ, କେବେ? ସବୁ ସେଇ କାଳିଆର ଇଚ୍ଛା। ଏଇ କାଲି ଭଳି ଲାଗୁଛି, ଏଇ ବାରଣ୍ଡାରେ ନଡ଼ିଆ ଟିପିଟି ଆରମ୍ଭ କରିଥିଲି ବିଦ୍ରୋହୀ ଜୀବନ। ହରଚଣ୍ଡୀ ସାହିର ଚାଖି ଖୁଣ୍ଟିଆ ଆଗେଇଥିଲା ମତେଇବାକୁ, ତତେଇବାକୁ, ସାରା ଭାରତ ବର୍ଷକୁ ନିଦରୁ ଉଠେଇବାକୁ। ହିମାଳୟର ତୁଙ୍ଗ ଦେଶ ଠାରୁ ଆରମ୍ଭ କରି କୁମାରିକାର କେଶବଲ୍ଲରୀ ପର୍ଯ୍ୟନ୍ତ ସମସ୍ତ ଜନଶକ୍ତିକୁ ଆହ୍ୱାନ କରିବାକୁ। ଉଠ ହେ, ଉଠ ହେ ଭାରତବାସୀ, ଜାଗି ଉଠ। ଉଠ ହେ ଆର୍ଯ୍ୟ ଦ୍ରାବିଡ଼ ଶାକ ହୁନ କୁଶାଳ ତୁର୍କୀ ପଠାନ ମୋଗଲ ମଙ୍ଗୋଲ, ଯିଏ ଯୋଉଠି ଏ ମାଟିର ରସ ପିଇଛ, ଜାଗି ଉଠ। ଚରଣ ପାଦରୁ ଶୃଙ୍ଖଳ ଖୋଲି ପିନ୍ଧେଇ ଦିଅ ନବରତ୍ନର ନୂପୁର। ଜ୍ଞାନ ବିଜ୍ଞାନ କଳା ଭାସ୍କର୍ଯ୍ୟରେ ସଜେଇ ଦିଅ ରେ, ଆରେ ସଜେଇ ଦିଅ, ସଜେଇ ଦିଅ। ହେଲେ କାହିଁ ସେ କାଳ ରାତି କଣ ପାଇଲା? ଓ କି କଦର୍ଯ୍ୟ, କି କଦାକାର, ଖାଲି କଳା କିଟି କିଟି ଅନ୍ଧାର। ମୁଁ ଟିକେ ଏକୁଟିଆ ରହିବାକୁ ଚାହୁଁଛି, ମତେ ଟିକେ ଏକୁଟିଆ ରହିବାକୁ ଦିଅନ୍ତୁ, ଏକୁଟିଆ ରହିବାକୁ ଦିଅନ୍ତୁ। Thank you very much. ଆପଣଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୁଁ ଜୀବନରେ ଭୁଲି ପାରିବିନି। ବର୍ତ୍ତମାନ ବୟସ କହିବାକୁ ଲଜ୍ଜା ନାହିଁ, 59 ଚାଲିଲା, ଧରନ୍ତୁ 60। 60 ବର୍ଷରେ ବି ତମ ଭାଇଟା ବୁଢା ନା ଟୋକା ବୋ? ଘାଣ୍ଟିବି ବା ଆହୁରି ଆକୁ ମୋର କିଏ କିସ ଗେଠାଡ଼ା କରିବ ଦେଖିବି। Okay, thank you very much. ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ନେଇ ବଞ୍ଚିବି, ମୋ ପରିବାର ବଞ୍ଚିବ। ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ, ସାଇଦୁର୍ଗା ଅପେରାର ସମସ୍ତ ମାଲିକଙ୍କ ସହ ସମସ୍ତଙ୍କଠୁ ଆଶୀର୍ବାଦ ଏବଂ ମୋ ଭାଇ ଦାଦା ସମସ୍ତଙ୍କଠୁ ଆଶୀର୍ବାଦ ନେଇ ରହୁଛି। ମୁଁ ଆପଣମାନଙ୍କ।